ରାତି ଅଧରେ ବଙ୍ଗୀୟ ଯୁବତୀଙ୍କ ସହ କରୁଥିଲା ରାସଲୀଳା। ସ୍ତ୍ରୀକୁ ଘରେ ଛାଡ଼ି ଓୟୋରେ ରହୁଥିଲା ବଙ୍ଗୀୟ ଯୁବତୀଙ୍କ ସାନ୍ନିଧ୍ୟରେ। କିନ୍ତୁ ସ୍ତ୍ରୀର ରାତି ଅଧିଆ ଷ୍ଟିଙ୍ଗ ଅପରେସନରେ ଧରା ପଡ଼ିଗଲା ରସିକିଆ ସ୍ୱାମୀ। ଏପଟେ ସୁପ୍ରିମକୋର୍ଟର ରାୟ, ସେପଟେ ସ୍ତ୍ରୀର ଷ୍ଟିଙ୍ଗ ଅପରେସନ ଆଉ ସ୍ୱାମୀର ସାନ୍ନିଧ୍ୟ। ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ସୁପ୍ରିମକୋର୍ଟର ରାୟ ତଦନ୍ତରେ ସାଜିବନି ତ କଣ୍ଟା?
ସ୍ତ୍ରୀର ବିଶ୍ୱାସରେ ବିଷ ଦେଇ ରାସଲୀଳା କରୁଥିଲା ସ୍ୱାମୀ, ଧରା ପକାଇ ଦେଲା ସ୍ତ୍ରୀ। ଜଣେ ନୁହେଁ, ଦୁଇ ଜଣ ଝିଅଙ୍କ ସହ କରୁଥିଲା ରୋମାନ୍ସ। ଦୁଇ ବଙ୍ଗୀୟ ଯୁବତୀଙ୍କୁ ଓୟୋରେ ଧରି ଶୋଇଥିଲା, ପୋଲିସ ପହଞ୍ଚି ବାଡ଼େଇଲା କବାଟ। ରାଜଧାନୀ ଭୁବନେଶ୍ୱରରେ ଘଟିଥିବା ଏଭଳି ଏକ ଘଟଣା ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଚାଲାକ ସ୍ୱାମୀକୁ ମହଙ୍ଗା ପଡ଼ିଛି ପିଜ୍ଜା ମଗାଇବା। ପିଜ୍ଜା ମଗାଇ ଶେଷରେ ନିଜର କଳାକାରନାମାକୁ ଲୁଚାଇବାରେ ହୋଇଛି ବିଫଳ।
3ଟା ବେଳେ ମୋ ସ୍ୱାମୀକୁ ଓୟୋ ହୋଟେଲରୁ ଦୁଇ ଜଣ ବଙ୍ଗାଳୀ ଯୁବତୀଙ୍କ ସହିତ ଧରିଛି। ସେମାନେ ପୁରା ଅଶ୍ଳୀଳ କାର୍ଯ୍ୟରେ ଲିପ୍ତ ଥିବା ଅବସ୍ଥାରେ ଦୁଇ ଜଣ ଝିଅ ଆଉ ମୋ ସ୍ୱାମୀ ଗୋଟେ ରୁମ୍ରୁ ବାହାରିଲେ। ସେ ବହୁତ ଆରୋଗେଣ୍ଟରେ ରହୁଛନ୍ତି। ତାଙ୍କ ନାଁରେ ନନ୍ଦନକାନନରେ କ'ଣ ଗୋଟେ କେସ୍ ହେଇଛି, ସେଥିପାଇଁ ସେ ବହୁତ ଷ୍ଟ୍ରେସ୍ରେ, କ'ଣ ହେଇଯିବ କ'ଣ ନାହିଁ, ଯେମିତି ମିଛରେ ଯିଏ କହିଥାଏ ନା, ସେ ସବୁବେଳେ ଡରି ଡରି ହିଁ ରହିଥାଏ। ସବୁବେଳେ ଡରି ଖାଲି ମାରିବି କି ମରିବି ଏଇଭଳିଆ ପରିସ୍ଥିତି ସୃଷ୍ଟି କରିଥିଲେ ଘର ଭିତରେ। ସବୁବେଳେ ଗଞ୍ଜେଇ, ମଦ ଏସବୁରେ ବୁଡ଼ିକି ରହୁଛନ୍ତି। ମୋତେ ନ୍ୟାୟ ଦରକାର। ଏମିତି ସ୍ତ୍ରୀ ପଛରେ ଯଦି ସ୍ୱାମୀ ଦୁଇ ଦୁଇଟା ଝିଅ ଧରିକି ଓୟୋରେ ରାତି କଟାଇବ, ତ ସ୍ତ୍ରୀ କ'ଣ କରିବ?
ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ କି ପୋଲିସ ସହାୟତାରେ ଭୁବନେଶ୍ୱର ପଟିଆ ଥାନା ଅଞ୍ଚଳର ଏକ ଓୟୋ ହୋଟେଲରୁ ସ୍ୱାମୀକୁ ରଙ୍ଗେ ହାତ ଧରିଛନ୍ତି ସ୍ତ୍ରୀ। ପୂର୍ବରୁ ସ୍ୱାମୀଙ୍କ ଚରିତ୍ର ଉପରେ ସନ୍ଦେହ କରୁଥିଲେ ସ୍ତ୍ରୀ, ହେଲେ କେବେ ବି ସାମ୍ନାସାମ୍ନି ଧରି ପାରୁନଥିଲେ। ହେଲେ ଏଥର ସ୍ୱାମୀ ଓୟୋ ହୋଟେଲରେ ଥିବାବେଳେ ସାଙ୍ଗରେ ଥିବା ଯୁବତୀଙ୍କ ପାଇଁ ପିଜା ଅର୍ଡର କରିଥିଲେ। ସ୍ୱିଗିରୁ ପିଜା ଅର୍ଡର କରିବା ପରେ ସ୍ତ୍ରୀଙ୍କ ମୋବାଇଲକୁ ପିଜା ଅର୍ଡରର କପି ମେଲ୍ ଆକାରରେ ପହଞ୍ଚିଥିଲା। ସ୍ତ୍ରୀ ଜାଣିପାରିଥିଲେ ଯେ ସ୍ୱାମୀ ଓୟୋ ହୋଟେଲରେ ରହିଛନ୍ତି, ନିଶ୍ଚିତ ଅନ୍ୟ ଯୁବତୀଙ୍କ ସହ ଥିବେ ବୋଲି ସନ୍ଦେହ କରି ଥାନାରେ ପହଞ୍ଚି ଅଭିଯୋଗ କରିଥିଲେ। ଇନଫୋସିଟି ଥାନା ପୋଲିସ ସହ ସିଧା ପହଞ୍ଚିଥିଲେ ଓୟୋ ହୋଟେଲର ସେହି ରୁମ୍ରେ, ଯେଉଁଠି ଅନ୍ୟ ଦୁଇ ଜଣ ବଙ୍ଗୀୟ ଯୁବତୀଙ୍କ ସହ ଆପତ୍ତିଜନକ ଅବସ୍ଥାରେ ଥିଲେ ସ୍ୱାମୀ। ଅଭିଯୁକ୍ତ ସ୍ୱାମୀ ହେଲେ ଅଭିନବ ସିଂ। ସେ ଜଣେ ରାପର ଭାବେ କାମ କରୁଥିଲେ। ହୋଟେଲରେ ମୋଟ ତିନୋଟି ରୁମ୍ ବୁକ୍ ହୋଇଥିଲା। ଗୋଟିଏ ରୁମ୍ରେ ଅଭିଯୋଗକାରୀ ମହିଳାଙ୍କ ସ୍ୱାମୀ ଅଭିନବ ସିଂଙ୍କ ସହ ଦୁଇ ଜଣ ଯୁବତୀ ରହିଥିଲେ। ଏହି ସମୟରେ ଦୁଇ ଯୁବକ ଅଭିନବଙ୍କ ସ୍ତ୍ରୀଙ୍କ ଉପରେ ଆକ୍ରମଣ କରିଥିଲେ। ରୁମ୍ ଭିତରୁ ମଦ ସମେତ ବହୁ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଛି।
ଓୟୋରେ ପ୍ରୋଜେକ୍ଟ କାମ ହେଉନଥିଲା। ଓୟୋରେ ମୋର ସେ ହାଲୋ, ମୋର ସେ ହାଲୋ ଓଡ଼ିଶା ହିପ୍ ଫେଷ୍ଟିଭାଲ ଯେଉଁ କରିଥିଲି, ସେମାନେ ମୋର ପାର୍ଟନର ଆଜ୍ଞା। ସେଦିନ ଆପଣ ସେ ହାଲୋ ଖଣ୍ଡଗିରିରେ ବି ଯାଆନ୍ତୁ, ଆମେ ଆଗରୁ ବି କୋଲକାତାରୁ ଏସବୁ ଆର୍ଟିଷ୍ଟ ଆସିଥିଲେ, ଝିଅ ବି ତାଙ୍କ ସାଙ୍ଗେ ଥିଲା, ଗୋଟେ ପିଲାଟେ ବି ଥିଲା। ସେଠିକାର ବି CCTV footage କାଢ଼ନ୍ତୁ। ଭୁବନେଶ୍ୱରରେ ବହୁତ ଜାଗାରେ ମୁଁ ଏମିତି ମିଟିଂସ୍ କରିଛି। ମୋ ୱାଇଫ୍କୁ ଏଟାର ଖବର ଥିଲା। ମୁଁ ମୋ ଘରେ ବି ଆଜ୍ଞା ଜଣେଇଛି, ମୋ ଘରେ ବି ଜାଣିଥିଲେ। ତ ସେଇ ଭିତରେ କ'ଣ ହେଲା ନା, ଇଏ ଯେହେତୁ ମୁଁ ଜୋମାଟୋରୁ ଅର୍ଡ଼ର କରିଛି, ତ ଇଏ ଜୋମାଟୋରୁ ସବୁ ଜିନିଷ ନେଇକିନା ସିଏ ସେଠି ମାନୁପୁଲେସନ୍ ଗୋଟେ କରିକିନା ସିଏ ସେଠି କ'ଣ କରିଛନ୍ତି ନା, ମୋଠୁ ସିଏ ଆଜ୍ଞା କେତେ ମିନ୍ ଆପଣ ଦେଖନ୍ତୁ, ରାୟଗଡ଼ାରେ ଆମ ଇଭେଣ୍ଟ ଥିଲା। ରାୟଗଡ଼ା ଇଭେଣ୍ଟ ଆଗରୁ ସିଏ ମୋ ସାଙ୍ଗରେ ମୋ ୱାଇଫ୍ କହିଥିଲେ କି ସେ ହାଲୋ ଆଉ ଗୋଟେ ପଟିଆରେ ଅଛି, ସେଇଠିକି ଆସନ୍ତୁ। ମୁଁ ସେଠୁ ଯାଇଥିଲି। ମୁଁ ସେଠୁ ଗଲା ପରେ ଅବଭିୟସଲି ଆମେ ଫିଜିକାଲ ହେଇଥିଲୁ।
ସେଠାରେ ସେକ୍ସ ରାକେଟ୍ ଚାଲିଥିବା ସନ୍ଦେହ କରିଛି ପୋଲିସ। ଏହି ମାମଲାରେ ପୋଲିସ ଅଭିଯୁକ୍ତ ସ୍ୱାମୀ ସହ ମୋଟ 6 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ତିନି ଯୁବତୀ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।